ସତରେ କ'ଣ ପୃଥିବୀ ବାହାରେ ଜୀବନ ରହିଛି, ଯେଉଁମାନେ ମଣିଷଙ୍କ ଭଳି ଅନ୍ୟ ଗ୍ରହରେ ବାସ କରୁଛନ୍ତି? ମାନବ ଇତିହାସରେ ଏଲିୟନକୁ ନେଇ ଉଠୁଥିବା ଏହି ପ୍ରଶ୍ନ ବହୁତ ପୁରୁଣା। ଏହାର ଉତ୍ତର ଏବେ ବି ଖୋଜା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଅଧ୍ୟୟନ କରାଯାଉଛି। ଏବେ ଏହିଭଳି ଏକ ଅଧ୍ୟୟନ ସାମ୍ନାକୁ ଆସିଛି। ମୃତ ତାରା, ଯାହାକୁ ହ୍ୱାଇଟ୍ ଡ୍ୱାର୍ଫ ବା ଧଳା ବାମନ ବୋଲି କୁହାଯାଏ, ଯଦିଓ ସେଗୁଡ଼ିକ ଧୀରେ ଧୀରେ ଶେଷ ହୋଇଯାଉଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନଙ୍କ ଚାରିପାଖରେ କୌଣସି ଜୀବନ ନାହିଁ। ଫ୍ଲୋରିଡା ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଗବେଷକ କାର୍ଲଡାନ ହ୍ୱାଇଟ୍ ତାଙ୍କ ଅଧ୍ୟୟନରେ ଏହି ନିଷ୍କର୍ଷ ବାହାର କରିଛନ୍ତି। ସୂର୍ଯ୍ୟଙ୍କ ଭଳି ଦେଖାଯାଉଥିବା ତାରାମାନଙ୍କର ପରମାଣୁ ଇନ୍ଧନ ଶେଷ ହେବା ପରେ ସେଗୁଡ଼ିକ ହ୍ୱାଇଟ୍ ଡ୍ୱାର୍ଫରେ ପରିଣତ ହୋଇଯାଆନ୍ତି, ଯାହାକୁ ମୃତ ତାରା ବୋଲି କୁହାଯାଏ। ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ସାଧାରଣତଃ ଭାବୁଥିଲେ ଯେ ହ୍ୱାଇଟ୍ ଡ୍ୱାର୍ଫ ଚାରିପାଖରେ ଘୂରି ବୁଲୁଥିବା ଗ୍ରହଗୁଡ଼ିକରେ ଜୀବନ ଧାରଣ ସମ୍ଭବ ନୁହେଁ, କାରଣ ତାରାମାନଙ୍କର ମୃତ୍ୟୁ ହେବା ସହ ସେମାନଙ୍କର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବା ଦ୍ୱାରା ସେମାନଙ୍କର ବାୟୁମଣ୍ଡଳ ଅତ୍ୟଧିକ ଅସ୍ଥିର ହୋଇଯାଏ। କିନ୍ତୁ ଏବେ କାର୍ଲଡେନ୍ ହ୍ୱାଇଟ୍ ଏବଂ ତାଙ୍କ ସହଯୋଗୀମାନେ ଏକ ମଡେଲ ବିକଶିତ କରିଛନ୍ତି, ଯାହା ଆକଳନ କରିପାରିବ ଯେ ହ୍ୱାଇଟ୍ ଡ୍ୱାର୍ଫ ଚାରିପାଖରେ ଥିବା କକ୍ଷପଥରେ ଏପରି ଏକ ରେଞ୍ଜ ଥାଇପାରେ, ଯେଉଁଠାରେ ଏପରି ତାପମାତ୍ରା ଥିବ ଯାହା ତରଳ ଜଳ ରହିବା ପାଇଁ ପର୍ଯ୍ୟାପ୍ତ ଥିବ। ତାରାମାନଙ୍କ ଚାରିପାଖରେ ଥିବା ଏହି ରେଞ୍ଜକୁ ବାସଯୋଗ୍ୟ ଅଞ୍ଚଳ ବା ଗୋଲ୍ଡିଲକ୍ସ ଜୋନ୍ କୁହାଯାଏ। ଏହି ରେଞ୍ଜ ଭିତରେ ଆସୁଥିବା ଗ୍ରହଗୁଡ଼ିକ ନା ଅତ୍ୟଧିକ ଥଣ୍ଡା ହୋଇଥାନ୍ତି ନା ଅତ୍ୟଧିକ ଗରମ। ଆଉ ଗବେଷଣାରୁ ଜଣାପଡ଼ିଛି ଯେ ହ୍ୱାଇଟ୍ ଡ୍ୱାର୍ଫ ଏକକାଳୀନ ଦୁଇଟି ପ୍ରକ୍ରିୟାକୁ ଅନୁକୂଳ ସ୍ଥିତି ପ୍ରଦାନ କରିଥାଏ, ଯାହାଫଳରେ ଏହା ଚାରିପାଖରେ ପୃଥିବୀ ଭଳି ଅନ୍ୟ ଗ୍ରହ ଥିବା ସମ୍ଭାବନା ଥାଇପାରେ, ଆଉ ସେଠାରେ ଏଲିୟନମାନେ ବାସ କରୁଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।